ବଡ଼ବଜାର ଥାନା ଅଞ୍ଚଳର ଯେଉଁ ପିଛପିଛା ନଗର ରହିଛି, ଶ୍ରୀରାମ ନଗର ସାହିର, ସେଠି ଯେଉଁ ନକଲି ଯେଉଁ ରହିଛି ଆପଣଙ୍କର ବିଭିନ୍ନ ଖାଦ୍ୟ ସାମଗ୍ରୀ, ଏଥିରେ ଆମେ କହିପାରିବା ବର୍ତ୍ତମାନ ଟମାଟୋ ସସ୍ ଦେଖିଥିବେ ଆପଣ, ଯେ ମାଳା ମାଳା ଟମାଟୋ ସସ୍ ଅଛି, ଆପଣ ସେଠି ପ୍ୟାକିଂ ହେଇଛି। ଏପଟେ ଯେଉଁ ର ମେଟେରିଆଲ ମଧ୍ୟ ରହିଛି, ଆପଣ ଦେଖିବେ ବୋତଲ ରହିଛି, ଟମାଟୋ ସସ୍ ଇଏ କରିବାର ବୋତଲ ଗୋଦାମ ରହିଛି। ତା ସହିତ ଆପଣ ଦେଖିବେ ଟମାଟୋ ସସ୍ କିଭଳି ଭାବରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଟମାଟୋ ସସ୍ ତିଆରି କରାଯାଉଛି। ଏବଂ ଦେଖିବେ ଯେଉଁ ଡ୍ରମ୍ ଗୁଡ଼ିକ ରହିଛି, ଇଏ ହେଉଛି ସେଇ ଡ୍ରମ୍। ଆପଣ ଦେଖିବେ ଟମାଟୋ ସସ୍ ଗୁଡ଼ିକ ଏ ଡ୍ରମ୍ରେ ଖୋଲା ଖୋଲି ଭାବରେ, ଯେଉଁଟାକି କୌଣସି ପ୍ରକାର ଘୋଡ଼ାଣି ତାକୁ ଘୋଡ଼ାଇ ଦିଆଯାଏ ନାହିଁ କିମ୍ବା କୌଣସି ଏ ଯେଉଁ ପ୍ଲାଷ୍ଟିକ୍ ଜାର୍ ଦେଖୁଥିବେ, ଇଏ ପ୍ଲାଷ୍ଟିକ୍ ଜାର୍ରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଇଏ ଟମାଟୋ ସସ୍ ରହିଛି। ଏବଂ ଯେଉଁ ବୋତଲ ଗୁଡ଼ିକ ଦେଖୁଛନ୍ତି, ଇଏ ଟମାଟୋ ସସ୍ ଯେଉଁ ପ୍ୟାକିଂ କରିବାର ଯେଉଁ ଇଏ ଡବା ଗୁଡ଼ିକ ଦେଖୁଛନ୍ତି, କେତେ ପୁରୁଣା ରହିଛି। ଏବଂ ଏଥିରେ କହିପାରିବା ଆମେ ନକଲି ସାମଗ୍ରୀ ପ୍ୟାକିଂ କରିକିରି ଯେଉଁଭଳି ଭାବରେ ବିକ୍ରି କରାଯାଉଛି। ଏବଂ ଏଠି ଦେଖିବେ ପ୍ୟାକିଂ ମେସିନ୍ ମଧ୍ୟ ରହିଛି। ଇଏ ଯେଉଁ ବିଭିନ୍ନ ପ୍ରକାର ଆପଣ ଦେଖିବେ, ଆମେ ବାରମ୍ବାର ଆଗରୁ ବି ଦେଖୁଥିଲୁ, ଅମୃତଭଣ୍ଡା କଥା କହୁଥିଲୁ। ଏବଂ ଯେଉଁ ରହିଛନ୍ତି ଦେଖନ୍ତୁ, ଟ୍ୟାପ୍ ଲାଗିଛି, ଇଏ ଟ୍ୟାପ୍କୁ ଅନ୍ କଲେ ଏଠି ପାଣି ବାହାରୁଛି। ତା ସହିତ ଆପଣଙ୍କର ଦେଖିବେ ଇଏ ହାଣ୍ଡି ହାଣ୍ଡି ପୁରା ନକଲି ସାମଗ୍ରୀର ଯେଉଁ ରହିଛି। ଆପଣଙ୍କ ଦେଖିବେ ଟମାଟୋ ସସ୍, ଇଏ ସିଧାସଳଖ ଦେଖୁଥିବେ, ଏତେ ବଡ଼ ବଡ଼ ହଣ୍ଡାରେ, 200 300 କିଲିଆ ହଣ୍ଡାରେ ଟମାଟୋ ସସ୍ ରହିଛି ଏବଂ ପ୍ୟାକିଂ ମେସିନ୍ ରହିଛି। ତା ସହିତ ଆପଣ ଦେଖିବେ, ଏପଟେ ଦେଖିବେ ଯେଉଁ କେମିକାଲ ଗୁଡ଼ିକ, ଯେଉଁ କେମିକାଲ ୟୁଜ୍ କରାଯାଉଛି, ସେ କେମିକାଲ ଜାର୍ ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଇଏ କେମିକାଲ ଜାର୍ ଗୁଡ଼ିକ ରହିଛି, ଇଏ କେମିକାଲ ଜାର୍ ରହିଛି। ତା ସହିତ ଆପଣ ଦେଖିବେ ଶୌଚାଳୟ ରହିଛି। ଏବଂ ଇଏ କେମିକାଲ ଜାର୍ ଯେଉଁ ରହିଛି, ଏସେନ୍ସ ଆପଣଙ୍କର ଯେଉଁ ପ୍ରକାର ଖାଦ୍ୟ ସାମଗ୍ରୀ ଯେଉଁ ତାର ଟେଷ୍ଟ ଆଣିବା ପାଇଁ, ତା ସହିତ ତାର ଫ୍ଲେଭର ଆଣିବା ପାଇଁ ଯେଉଁ ପ୍ରକାର କେମିକାଲ ୟୁଜ୍ କରାଯାଉଛି, ଆପଣ ସିଧାସଳଖ ଦେଖୁଥିବେ ଇଏ ଗୋଦାମରେ ଆଟା ରହିଛି ଏବଂ କେମିକାଲ ରହିଛି। ତା ସହିତ ଆପଣଙ୍କର ଯେଉଁ ପାଉଡ଼ର ଆପଣ ଦେଖିବେ, ଯେଉଁ ପାଉଡ଼ରକୁ ୟୁଜ୍ କରାଯାଉଛି, ଇଏ ଯେଉଁ କଲର୍ ଗୁଡ଼ିକ ରହିଛି, ଆପଣ ଦେଖିବେ ଏତେ ଭୟାନକ କଲର୍ ରହିଛି ଯେ ଟମାଟୋ ସସ୍ରେ ଇଏ କଲର୍କୁ ୟୁଜ୍ କରାଯାଉଛି, ଆପଣ ହାତରୁ ମଧ୍ୟ ଇଏ କଲର୍ ଛାଡ଼ୁନି। ଏବଂ ଇଏ ଯେଉଁ ରହିଛି ଆପଣଙ୍କର ଯେଉଁ ପ୍ରକାର କେମିକାଲ ବୋତଲ ରହିଛି, ଏ କେମିକାଲ ବୋତଲରେ ଫ୍ଲେଭର ଦେଇକରି ସେମାନେ ବିକ୍ରି କରୁଥିବେ, ମାଲାମାଲ ହେଉଥିଲେ। କିନ୍ତୁ ଏଠି କୋଟି ନା କୋଟି ଗ୍ରାହକ ଏଗୁଡ଼ିକ ଖାଇକିରି, ଆଉ ଲେବଲକୁ ଦେଖିବେ, ଇଏ ସବୁ ବିଭିନ୍ନ ପ୍ରକାର ଲେବଲ ରହିଛି। ଆପଣ ଦେଖିବେ ଇଏ ସୋୟା ଲେବଲ ରହିଛି, ସୋୟାବିନ୍ ମଧ୍ୟ ତିଆରି କରାଯାଉଛି। ତା ସହିତ ଆପଣ ଦେଖିବେ ଏଠି ଏ ଯେଉଁ ପ୍ୟାକିଂ ମେସିନ୍ ରହିଛି। ଏବଂ ମୁଁ ଆପଣଙ୍କୁ ଆହୁରି ଏ ଗୋଦାମର କେବଳ ଏଇ ଗୋଟିଏ ଜାଗା ନୁହଁ, ଆପଣଙ୍କୁ ଆହୁରି ଅନେକ ଜାଗା ଦେଖେଇବି। ଉପରେ ମଧ୍ୟ ବର୍ତ୍ତମାନ ଫୁଡ ଇନ୍ସପେକ୍ଟର ଯିଏ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ସହିତ ବ୍ରହ୍ମପୁରର ବଡ଼ବଜାର ଥାନା ପୋଲିସ ମଧ୍ୟ ସାମିଲ ହେଇଛନ୍ତି। ଆପଣ ମୁଁ ଦେଖାଉଥିଲି ଆପଣ ଯେମିତି ଇଏ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଯେଉଁ ପ୍ୟାକିଂ ଚାଲିଛି, ଆପଣ ଦେଖିବେ ଟମାଟୋ ସସ୍ଠୁ ଆରମ୍ଭ କରି ବିଭିନ୍ନ ସୋୟା ବଡ଼ି ମାଂସ, ଯେଉଁ ସୋୟା ମାଂସ ରହିଛି, ସେଇ ତାକୁ ମଧ୍ୟ ପ୍ୟାକିଂ କରାଯାଉଛି। ଏବଂ ଦେଖିବେ ଗୋଦାମ ଗୁଡ଼ିକ ଦେଖିବେ, ଇଏ ଯେଉଁ ପୁରା ବଟଲ ଗୁଡ଼ିକ ରହିଛି, ଇଏ ଯେଉଁ ଯେତିକି ଆପଣ ଦେଖୁଛନ୍ତି, ଇଏ ସବୁ ବଟଲ ରହିଛି, ଯେଉଁଟାକି ଟମାଟୋ ସସ୍ଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ୟାକୁ ପ୍ୟାକିଂ କରି ମାର୍କେଟକୁ ଛଡ଼ାଯାଏ। କିନ୍ତୁ ଏପଟେ ଦେଖିବେ ଅନମୋଲ ନାଁରେ, ଅନମୋଲ କମ୍ପାନୀ ନାଁରେ ଇଏ ଚାଲିଛି ଯେ କିଭଳି ଭାବରେ ଫୁଡ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସହିତ ବଡ଼ବଜାର ଥାନାର ସମସ୍ତ ଷ୍ଟାଫ୍ ମାନେ ଅଛନ୍ତି। ଏବଂ ଏଠି ଦେଖିବେ ଅସ୍ୱାସ୍ଥ୍ୟକର ଭିତରେ ମଧ୍ୟ ପରିବେଶ ମଧ୍ୟରେ ଖାଦ୍ୟ ସାମଗ୍ରୀ ଇଏ ୟାକୁ ଲୋକମାନେ ଖାଉଛନ୍ତି। ଏଇ ଯେଉଁ ଗ୍ରାହକମାନେ ୟାକୁ ଖାଉଛନ୍ତି, ୟାକୁ ସୋୟାକୁ ପ୍ୟାକିଂ କରାଯାଉଛି ଏବଂ ପ୍ୟାକିଂ କରି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ୟାକୁ ଦିଆଯାଉଛି। ଇଏ ହେଉଛି ଏ ପରିବେଶ। ବର୍ତ୍ତମାନ ଏବେ ଆପଣ ଦେଖିବେ ଏଠି ଯେଉଁ ପ୍ୟାକିଂ ମେସିନ୍ ଅଛି, ତା ସହିତ କେତେ କ୍ୱାଣ୍ଟିଟି ରହିଛି, କ'ଣ କ'ଣ କେମିତି ମିଶା ଯାଉଥିଲା, ଇଏ ଖାଦ୍ୟ ପ୍ରକୃତରେ ଅସଲି ନା ନକଲି କେମିତି, ତାକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ କରୁଛି ବଡ଼ବଜାର ଥାନା ପୋଲିସ ଏବଂ ଅବକାରୀ ଏ ଯେଉଁ ଆପଣଙ୍କର ଆମେ ଆଲୋଚନା କରିବା। ଆମ ସହିତ ଓନର ଅଛନ୍ତି, କ'ଣ କହିବେ, କେମିତି କ'ଣ କ'ଣ ତିଆରି ହେଉଛି ଏଠି?
ତିଆରି ତ ସାର୍ ସସ୍, ଚିଲି ସସ୍ ଏସବୁ ହେଉଛି। ଆଉ ଆମ ପାଖରେ ଲାଇସେନ୍ସ ଏରା ତ ସବୁ ଅଛି, ଡକ୍ୟୁମେଣ୍ଟ, ଟ୍ରେଡ୍ ଲାଇସେନ୍ସ, ISO ସବୁ ଅଛି। ଆଉ ସାର୍ ଆସିଛନ୍ତି ଏବେ, ତାଙ୍କ ଟେଷ୍ଟିଂ ପାଇଁ ନେବେ।
ଟମାଟୋ ସସ୍ ତିଆରି କରୁଛନ୍ତି ଆପଣ, କ'ଣ କ'ଣ ସେଥିରେ ମିଶୁଛି? ପାଉଡର ଦେଖିଲୁ ଆମେ।
ପାଉଡ଼ର ପଡ଼ୁଛି ଆଉ ପଲ୍ପେରା ଯେଉଁ ଥାଉଛି, ପଲ୍ପେରା ଆସିକିରି ମାନେ ଯେତିକି ପାଗ ହେଉଛି ସେତିକି ମିଶାଇ ସରାଇ ହେଉଛି, ବୁଝିଲେ। ତାପରେ ଆଉ ଥରେ ନେକ୍ସଟ ପାଗ ହେଲା, ଆଉ ଥରେ ଟମାଟୋ ଆଣିକିରି ସେ ପଲ୍ପର କରାହେଉଛି।
କ'ଣ କ'ଣ ଆପଣଙ୍କ ସାମଗ୍ରୀ ଏଠି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଆପଣ?
ଆମର ଭେଜିଟେବଲ୍ ପଲ୍ପ ଆଉ ପଟାଟୋ ପାଉଡ଼ର, ଯେଉଁଟାକି ଆପଣଙ୍କୁ ଦେଖେଇ ପାରିବୁ ବୋଲି ଅଛି ସେଇଠି ତଳେ।
ଆଉ କ'ଣ କ'ଣ ସୋୟା?
ସୋୟାବଡ଼ି ଆମେ ବିକୁଛୁ ପ୍ୟାକିଂ କରି ଖାଲି।
ପ୍ୟାକିଂ କରି ବିକୁଛନ୍ତି। ଇଏ ଏଇ ଯେଉଁ ସାମଗ୍ରୀ ତିଆରି କରୁଛନ୍ତି ଆପଣ, ଯେମିତି ଟମାଟୋ ସସ୍ଟା ଆପଣଙ୍କ ମୁଖ୍ୟ ଇଏ ରହୁଛି ସେଇଟା କେତେ କ'ଣ କ'ଣ ମିଶା ଯାଉଛି ତାଙ୍କ?
ସାର୍। ସେଇଟା ପଟାଟୋ ପାଉଡ଼ର, ଟମାଟୋ ଗୋଟେ ପକା ହେଉଛି 50%, ପଟାଟୋ ପାଉଡ଼ର 50%, ଯେଉଁଟାକି ଲେବେଲରେ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଲେଖା ହେଇଛି।
ଟମାଟୋ ରେଟ୍ କେତେ ଅଛି ଏବଂ ଆପଣଙ୍କ ବୋତଲ ରେଟ୍ କେତେ ରହୁଛି?
ଟମାଟୋ ଅଛି 15 ଟଙ୍କା, 18 ଟଙ୍କା ଅଛି, ବୋଟଲ 30 ଟଙ୍କା ବିକା ହେଉଛି ସାର୍।
ଟମାଟୋ କେଜି ଯଦି ଆପଣ ଦେଖୁଥିବେ, ଶୁଣୁଥିଲେ ଯେ ଟମାଟୋ କେଜି କେତେବେଳେ 60 ଟଙ୍କା ଯାଉଛି, କେତେବେଳେ 100 ଟଙ୍କା ହେଉଛି, କେତେବେଳେ 90 ଟଙ୍କା ହେଉଛି, କେତେବେଳେ 80 ଟଙ୍କା ହେଉଛି। କିନ୍ତୁ ବାବୁ ଜଣଙ୍କ କିଭଳି ଭାବରେ 30 ଟଙ୍କାରେ ବଟଲ ବିକୁଛନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖିବେ କେବଳ ଯେ ଟମାଟୋ ସସ୍ ନୁହଁ, ଆପଣ ଦେଖିବେ ଭିନିଗାରୀଠୁ ଆରମ୍ଭ କରି ଆପଣ ଦେଖିବେ ଭିନିଗାରୀ ଯେଉଁ ବଟଲ ଗୁଡ଼ିକ ଅଛି, ଇଏ କେଉଁଠି ଆସୁଛି, କେମିତି ତିଆରି ହେଉଛି, ଆପଣ ଦେଖିବେ। ଏପଟେ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଇଏ ଗୋଦାମର ପୁରା ଯେତେ ବୁଲିବେ ସେତେ ସାମଗ୍ରୀ ବର୍ତ୍ତମାନ ବାହାରୁଛି। ଇଏ ଦେଖିବେ, ଇଏ ସାମଗ୍ରୀ ମଧ୍ୟ ରହିଛି। ଏପଟେ ସାମଗ୍ରୀ ଯେଉଁ ଖାଲି ବୋତଲ ଗୁଡ଼ିକ ରହିଛି, ଏଠି ପ୍ୟାକିଂ ସିଲ୍ ରହିଛି। ଏବଂ ଇଏ ଯେଉଁ ପ୍ୟାକିଂ ସିଲ୍ ଗୁଡ଼ିକ ରହିଛି, ଆପଣ ଦେଖିବେ ଇଏ ସିଲ୍ ଏଇଠି ଅନମୋଲ ନାଁରେ ଫ୍ରେଶ୍ ଭିନିଗାରୀ ଏସବୁ ମାରା ହେଉଛି। ତା ସହିତ ଅନ୍ୟାନ୍ୟ ପ୍ୟାକିଂ ଗୁଡ଼ିକ ରହିଛି ମଧ୍ୟ, ପ୍ୟାକେଟ୍ ଗୁଡ଼ିକ ରହିଛି, ତା ସାମଗ୍ରୀ ମଧ୍ୟ ବିକ୍ରି କରାଯାଉଛି। ଏବଂ ଏଠି ମଧ୍ୟ ଆପଣ ଦେଖିବେ, ଟମାଟୋ ସସ୍ କଥା କୁହନ୍ତୁ, ଅରିଜିନାଲ ଟମାଟୋ ସସ୍ ଲେଖା ହେଇଛି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରାଯାଉଛି। ତ ଇଏ ସାମଗ୍ରୀର ପ୍ରକୃତରେ ଇଏ କେତେ ଦିନର ଏଇ କାରବାର ଚାଲିଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ତା ସହିତ ଆପଣ ଦେଖିବେ, ଆଚାର ମଧ୍ୟ କଥା କୁହନ୍ତୁ, ଏବେ ଗୋଟେ ଗୋଦାମରେ ମଧ୍ୟ ଆଚାର, ବିଭିନ୍ନ ପ୍ରକାର ଆଚାର ମଧ୍ୟ ବିକ୍ରି ହେଉଥିଲା। ଏବଂ ଇଏ ଆଚାର ଡବା ମଧ୍ୟ ଦେଖୁଛନ୍ତି, ଆଚାର ବିଭିନ୍ନ ପ୍ରକାର ପ୍ରଡକ୍ଟ ଯେଉଁଟାକି ଖାଇବା ସାମଗ୍ରୀ ଏଠି ପ୍ରସ୍ତୁତ କରାଯାଉଛି ଏବଂ ମାର୍କେଟ ଛଡ଼ାଯାଉଛି। ଆଉ ୟାକୁ ଖାଇକି ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଇଏ ବଡ଼ ସୂଚନା, କାହିଁକିନା ଆପଣ ଦେଖିବେ ବଡ଼ବଜାର ଥାନା, ବଡ଼ବଜାର ଅଞ୍ଚଳ ଯଦି ଆମେ କହିପାରିବା, ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ବାଣିଜ୍ୟ ପେଣ୍ଠସ୍ଥଳ, ଯେଉଁଠିକି ବାଣିଜ୍ୟ କାରବାର କରିବା ପାଇଁ ଲକ୍ଷ ହଜାର ହଜାର ଲୋକ ପ୍ରତିଦିନ ଆସନ୍ତି, ବାଣିଜ୍ୟ କାରବାର କରନ୍ତି। କିନ୍ତୁ ଆପଣ ଦେଖିବେ, ଇଏ ନକଲି ସାମଗ୍ରୀ ପାଇ ଆପଣ ଦେଖିବେ, ଇଏ ଦେଖିବେ ଡାବାରେ ଆପଣଙ୍କ ଅନେକ ଜିନିଷ ଅଛି ଏବଂ ମୁଁ ଦେଖିବାକୁ ଚେଷ୍ଟା କରିବି ଇଏ ପାଣି ଇଏ ବ୍ୟବହାର କରାଯାଉଛି, କେତେ ଗୋଳିଆ ପାଣି ରହୁଛି ଦେଖନ୍ତୁ। ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଥିବେ, ଇଏ ଯେଉଁ ଜଳକୁ ବ୍ୟବହାର କରାଯାଉଛି, ଏଥିରେ ମାଛି ପୋକ ପଡ଼ିଛି ଏବଂ ଇଏ ଜଳରେ ମଧ୍ୟ ପୁରା ପୁରା ମଣ୍ଡ ପଡ଼ିକିରି ମଇଳା ଗୁଡ଼ିକ ରହିଛି। ତେଣୁ ଇଏ ପାଣିକୁ ଆପଣ ଟ୍ୟାପ୍ ମାଧ୍ୟମରେ ଆପଣ ସିଧାସଳଖ ଦେଖୁଥିବେ, ଇଏ ଟ୍ୟାପ୍ ମାଧ୍ୟମରେ ମୁଁ ଟ୍ୟାପ୍ ଖୋଲିଲି, ବର୍ତ୍ତମାନ ପାଣି ଆସିଲା। ଇଏ ପାଣି ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଉଛି ଏବଂ ଯେଉଁ କଲର ରଙ୍ଗ ଲାଗିଥିଲା, ସେ କଲର ରଙ୍ଗ ମୋ ହାତରୁ ମଧ୍ୟ ଛାଡ଼ିବାର ନାଁ ଧରୁନି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଲୋକଙ୍କ ଜୀବନ ପ୍ରତି କେମିତି ଖେଳୁଛନ୍ତି ଏଇ କମ୍ପାନୀର ମାଲିକ ଯିଏ ଅଛନ୍ତି ଏବଂ ଏମାନେ କେତେ ଭୟଙ୍କର ଭାବେ ଲୋକଙ୍କର ସ୍ୱାସ୍ଥ୍ୟକୁ ହାନି କରୁଛନ୍ତି, ଇଏ କୋଠି ନା କୋଠି ପ୍ରମାଣିତ ହେଉଛି। ତେଣୁ ବଡ଼ବଜାର ଥାନା ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆପଣ ଦେଖିବେ ଠିପିରେ ମଧ୍ୟ, ଠିପି ଯେଉଁ ରହିଛି ବିଭିନ୍ନ ପ୍ରକାର ଠିପି, ଇଏ ଠିପି ମଧ୍ୟ ଦେଖିବେ, ଇଏ ଠିପି ମଧ୍ୟ ପୁରା ରହିଛି ଏବଂ ବସ୍ତା ମଧ୍ୟ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଭିନ୍ନ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ବିକ୍ରି ଏମାନେ ଜୀବନ ସହିତ ଖେଳୁଛନ୍ତି। ଆପଣ ଦେଖିବେ ଜଣେ ଥାନା ବାବୁ ସିଏ ଦେଖୁଛନ୍ତି ଇଏ ଆଚାରର କ୍ୱାଲିଟି କ'ଣ ରହିଛି, ତାର କେମିତି ରହିଛି। ଦେଖନ୍ତୁ, ପୁରା ନଷ୍ଟ ହୋଇଗଲାଣି ଆଚାର। ଇଏ ଆଚାରକୁ ନେଇକରି ମାର୍କେଟରେ ଛଡ଼ାଯାଉଛି ଏବଂ ତାର କଲରକୁ ଦେଖୁଥିବେ ଏବଂ ତାର ସ୍ମେଲକୁ ଦେଖିକି ମଧ୍ୟ ବାରୁଛନ୍ତି ସେ ଯେ ଏଭଳି ଭାବରେ ଆଚାର କ'ଣ ରହିଛି ତାର କ୍ୱାଲିଟି, ତାକୁ ନେଇ ଦେଖୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କୋଟି ନା କୋଟି ନାକ ନିଶ ତଳେ ଏସବୁ କାରବାର ଚାଲୁଛି। କିନ୍ତୁ ଆପଣ ଦେଖିବେ ଧନିଆ ପାଉଡ଼ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କରି ପାଉଡ଼ରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଏଠି ବିକ୍ରି ହେଉଛି। ଆଉ ତ ଲେବେଲକୁ ଦେଖିବେ, ଇଏ ଯେଉଁ ବିଭିନ୍ନ ପ୍ରକାର ଦାମୀ ବ୍ରାଣ୍ଡେଡ଼ ଲେବେଲ ତିଆରି କରିକି ଚିକେନ୍ ମସଲା, ଇଏ ସବୁ ପ୍ରକାର ଆଇଟମ୍ ଏଠି ତିଆରି କରାଯାଉଛି। ତେଣୁକରି ଇଏ ବଡ଼ ର୍ୟାକେଟ୍ ଗୋଟେ ଏଠି କାମ କରୁଛି। ତେଣୁ ଇଏ ରାକେଟ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଏବେ ଜାଲ ବିଛେଇଥିଲା ଏବଂ ଆଜି ସେଥିରେ ସକ୍ସେସ୍। ଆପଣ ଦେଖିବେ ଏଥିରେ ଆଚାର ଡବା, ଯେଉଁ ଆପଣ ଛୋଟ ଡବା ଦେଖୁଥିଲେ, ଏବେ ବଡ଼ ଡବା ଦେଖେଇବେ। ଇଏ 5 କିଲିଆ ଜାର୍ ରହିଛି। ଇଏ 5 କିଲୋରେ ମ୍ୟାଙ୍ଗୋ ସୁଇଟ୍ସ ଆଚାର ଯେଉଁ ପିଙ୍କଲ୍ସ ରହିଛି, ସେଥିରେ ଆପଣ ଦେଖୁଥିବେ। ତେଣୁ ଇଏ ସାମଗ୍ରୀ ଆପଣ ଦେଖୁଥିବେ ଏବଂ ଏ ଯେଉଁ ମେସିନାରୀ ସାମଗ୍ରୀ ମଧ୍ୟ ଦେଖୁଥିବେ। ତେଣୁ ଇଏ କୋଠି ନା କୋଠି ବଡ଼ବଜାର ଥାନା ଯେତେବେଳେ ଖବର ପାଇଲା, ଆସିଲା ପରେ ପୋଲିସ ବର୍ତ୍ତମାନ ଏବେ ଚଢ଼ାଉ କରୁଛି ଏବଂ ମାଲିକଙ୍କ ସମେତ ସମସ୍ତଙ୍କୁ ବର୍ତ୍ତମାନ ଧରିଛି ଏବଂ ତାର ଟେଷ୍ଟ କରାଯିବ, ଲ୍ୟାବକୁ ପଠାଯିବ। ତା ସହିତ କେଉଁ କେଉଁ କେତେ ସାମଗ୍ରୀ ରହିଥିଲା ଏମାନଙ୍କ ଗୋଦାମରେ, ଆପଣ ଦେଖିବେ ଗୋଦାମ ଯୁଆଡ଼େ ବୁଲିବେ ସିଆଡ଼େ ବିଭିନ୍ନ ସାମଗ୍ରୀ ବାହାର। ବଡ଼ବଜାର ଥାନାରେ ଗୋଟେ ନକଲି ସାମ୍ରାଜ୍ୟ ଗୋଟେ ବିସ୍ତାର ହେଇଛି। ଆପଣ ଦେଖିବେ ଗୁଟଖା କାରବାର କଥା କୁହନ୍ତୁ କିମ୍ବା ବିଭିନ୍ନ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଘିଅ କଥା କୁହନ୍ତୁ, ନକଲି ତେଲ ଅଏଲ୍ କଥା କୁହନ୍ତୁ, ସବୁ ଜାଗାରେ ନକଲି ଅଏଲ୍ ଦେଖାଉଛି। ତେଣୁ ବର୍ତ୍ତମାନ ଏବେ ଇଏ କାରବାର କେତେ ଦିନ ହେଲା ଚାଲିଥିଲା, ଆମେ ଆଲୋଚନା କରି ଆମ ସହିତ ସେ ଓନର ଅଛନ୍ତି। ଇଏ ଆପଣ କେତେ ଦିନ ହେଲା ଇଏ ଆପଣ ଏ ବିଜନେସ୍ ଆରମ୍ଭ କରିଛନ୍ତି?
ଏବେ ଗୋଟେ 2 ବର୍ଷ ହେବ ସାର୍।
2 ବର୍ଷରେ ଆପଣ କ'ଣ କ'ଣ ଯେଉଁ ସାମଗ୍ରୀ ରହିଛି, କେତେ ଗୋଦାମ ପରିମାଣ ଆପଣଙ୍କର ରହିଛି, କେତେଟା ବିଲ୍ଡିଂରେ ଆପଣ ଏଇ କାମ ସବୁ କରୁଛନ୍ତି?
ଏଇ ଗୋଟେ ବିଲ୍ଡିଂରେ ସାର୍।
ଆଚ୍ଛା, କ'ଣ କ'ଣ ଆଇଟମ୍, କେତେଟା ଆଇଟମ୍ ଟୋଟାଲ ରହିଛି ଆପଣ?
Tomato, chilli, soya, vinegar.
ଆଉ ଆପଣଙ୍କର powder, chilli powder, chicken ମସଲା ଏସବୁ କରୁଛନ୍ତି?
ନାଇଁ, ଏସବୁ ଆଗେ ଯେଉଁଟା ଥିଲା ସେସବୁ ବନ୍ଦ ହେଇଗଲା। ସେଇଟା ଅନ୍ୟ ଲାଇସେନ୍ସ ଅଣା ହେଇଛି ତା ପାଇଁ ମଧ୍ୟ। ସେ ମ୍ୟାଡ଼ାମକୁ ଲାଇସେନ୍ସ ମଧ୍ୟ ପ୍ରଡ୍ୟୁସ୍ କଲୁ ସବୁ।
ଭିନେଗାର ମଧ୍ୟ ଆପଣ ତିଆରି କରୁଛନ୍ତି?
ହଁ, ଟମାଟୋ, ଚିଲି, ସୋୟା, ଭିନେଗାର।
ଆଚ୍ଛା, ନାଇଁ, ଭିନେଗାରଟା?
ହଁ, vinegar, tomato, chilli, soya, vinegar ଚାରିଟା।
ଭିନେଗାରଟା ଆପଣଙ୍କର କ'ଣ କ'ଣ ସବୁ ତାର ଆଇଟମ୍ ରହୁଛି ତାର?
ଏସିଟିକ୍ ଏସିଡ୍ରେ ୱାଟର ମିଶେ, ତାର ପ୍ରିଜର୍ଭେଟିଭ୍ ଲେଖା ହେଇଛି ମଧ୍ୟ ଲେବେଲ୍ ଉପରେ।
ପାଣି ଯାକ ଆପଣ ବ୍ୟବହାର କରୁଥିଲେ, ସେ ଡ୍ରମ୍ର ପାଣି ପୁରା ଅସନା ହେଇ ରହିଛି, ପୋକ ପୋକ ପଡୁଛି।
ନାଇଁ ସାର୍, ସେ ଇଏ ଆଗ ଆମର ସେ ସବୁବେଳେ ଯାଞ୍ଚ କରାଉ ସବୁବେଳେ।
ଲୋକ କାମ କରୁଛନ୍ତି ଏଠି?
ତିନି ଲୋକ ଅଛନ୍ତି।
ଆପଣ ଦେଖିବେ କେତେ କେତେ ଅସନା ହେଇକି ପଡ଼ିଛି। ଆପଣ ସେ ସିଧା ଚିତ୍ର ଦେଖିବାକୁ ଚାହିଁବି, ଟିକେ ଦେଖନ୍ତୁ। ଏଇଟା ଫେମ୍ପି ମାରି ସାରିଲାଣି, ଦେଖନ୍ତୁ।
ଏ କିଛି ମିଲମିକର ମଧ୍ୟ ରହିଛି ଯେ ଟମାଟୋ ସସରେ ମିଲମିକର ରହିବାର ଉଦ୍ଦେଶ୍ୟ କ'ଣ ରହିଛି?
ସେ ଲେମ୍ବୁ।
ଏହାର ପ୍ରସ୍ତୁତ ହେଉଛି ନା ଆଉ କ'ଣ ରହିଛି? ସିଧାସଳଖ ଦେଖୁଛନ୍ତି ଏ ଚିତ୍ର ଯେ କିଛି ମିଲମିକର ରହିଛି, ଯେ ଟମାଟୋ ସସରେ ମିଲମିକର ରହିବା ଆବଶ୍ୟକ। ଏ ଚିତ୍ର ଟିକେ ଦେଖିବା ପାଇଁ କହି ମୋ ସହଯୋଗୀ ଆଲୋକକୁ। ଏଠାରେ ପୁଲିସ ବିଭାଗ ରହିଛନ୍ତି ଏବଂ ବିଏମସିର ଫୁଡ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ବୁଝିଲେ।